ଗ୍ରୀଷ୍ମ ପ୍ରବାହରେ ଜୀବଜଗତଠାରୁ ଆରମ୍ଭ କରି କୀଟ ପତଙ୍ଗଙ୍କ ପର୍ଯ୍ୟନ୍ତ ସମସ୍ତେ ଅସ୍ତବ୍ୟସ୍ତ। ଖରାଦିନେ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ କିଛି ଥଣ୍ଡା ଦ୍ରବ୍ୟ। ରୌଦ୍ର ତାପ ବଢ଼ୁଥିବା ବେଳେ ରାସ୍ତା କଡ଼ରେ ଜମୁଛି ତାଳସଜ ବେପାର। ବର୍ଷକୁ ଥରେ ଫଳୁଥିବା ତାଳସଜ ଟାଇଁ ଟାଇଁ ଖରାରେ ଲୋକଙ୍କର ପସନ୍ଦର ଖାଦ୍ୟ ପାଲଟିଛି। ବିଭିନ୍ନ ରାସ୍ତା କଡ଼ ଗଛ ମୂଳରେ ତାଳସଜ ବିକ୍ରେତା ତାଳ ବ୍ୟବସାୟ ଆରମ୍ଭ କରିସାରିଲେଣି। ତାଳ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ବେଶ୍ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ଚୈତ୍ର ମାସର ପ୍ରଚଣ୍ଡ ଖରା ତାତିରେ ତାଳସଜର ଶୀତଳ ସୁମଧୁର ରସ ଓ ଭିତରେ ଥିବା ଜଳ କାହାକୁ ବା ଆକର୍ଷଣ ନ କରିବ। ସେପଟେ ତାଳସଜ ବ୍ୟବସାୟୀ, ଗଛ ଚଢ଼ାଳି ଓ ବିକାଳି ମଧ୍ୟ ଭଲ ଦି ପଇସା ରୋଜଗାର କରୁଛନ୍ତି। ତେବେ ଜନଗହଳିପୂର୍ଣ୍ଣ ଛକରେ ତାଳସଜ ବେପାରୀମାନେ ପସରା ମେଲାଇ ବସିଛନ୍ତି। କଅଁଳ ସୁଆଦିଆ ତାଳସଜ ଖାଇବାକୁ ଗରିବଠାରୁ ସବୁ ବର୍ଗର ଲୋକମାନଙ୍କର ଭିଡ଼ ଜମୁଛି। ତେବେ ଏହି ଦେଢ଼ ମାସର ତାଳସଜ ବେପାର କିଛି ରୋଜଗାର ଦିଏ ଗରିବଙ୍କୁ। ଏହି ତାଳସଜ ବର୍ଷକରେ ଥରେ ମିଳେ। ଏହାକୁ ଲୋକେ କଞ୍ଚା ଖାଇବାକୁ ପସନ୍ଦ କରନ୍ତି। ଫଳଟି ପାଚିଗଲେ ଚୋବାଇ ଖାଇ ହୁଏ ନାହିଁ। ଏହି ଗଛକୁ ଓଡ଼ିଶାରେ ବେଶୀ ଚାଷ କରାଯାଏ ନାହିଁ, କିନ୍ତୁ ଖରା ସମୟରେ ଏହାର ଫଳ ଅମୃତ ତୁଲ୍ୟ ଅଟେ। କିନ୍ତୁ ଏ ଗଛ ଧୀରେ ଧୀରେ ଲୋପ ପାଇଯିବାକୁ ବସିଲାଣି। ତେବେ ତାଳ ଖାଉଥିବା କିଛି ଲୋକଙ୍କର ନିଜସ୍ୱ ମତ ପଚାରି ବୁଝିଥିଲେ ଆମ ପ୍ରତିନିଧି। ତେବେ ଲୋକମାନଙ୍କ କହିବା ଅନୁସାରେ ଗଛଗୁଡ଼ିକ ରାସ୍ତା ତଟରେ ଅଧିକ ରୁହେ, କିନ୍ତୁ ରାସ୍ତା ପ୍ରସାରଣ ପାଇଁ ଗଛଗୁଡ଼ିକୁ କାଟି ଦିଆଯାଉଛି, ଗଛ ମଧ୍ୟ ଲଗାଯାଉନାହିଁ। କିଛି ଜାଗାରେ ଗଛ ଲଗାଇଲେ ମଧ୍ୟ ରକ୍ଷଣାବେକ୍ଷଣର ଅନିଚ୍ଛାରୁ ଗଛଗୁଡ଼ିକ ଲୋପ ପାଇବାକୁ ବସିଲାଣି। ତେବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସଦର ବ୍ଲକରୁ ଆରମ୍ଭ ହୋଇ ଜିଲ୍ଲାର 13 ଗୋଟି ବ୍ଲକରେ ବହୁତ ମାତ୍ରାରେ ଏହା ବିକ୍ରି କରାଯାଉଛି। କେବଳ ଏହିଠାରେ ନୁହଁ, ଅନେକ ଜାଗାରେ ତାଳସଜର ବେଶ୍ ଚାହିଦା ରହିଛି ଏବଂ ଏହା ଲୋକମାନଙ୍କର ପସନ୍ଦର ଖାଦ୍ୟ ହୋଇପାରିଛି। ତେଣୁ ତାଳସଜ ବିକ୍ରି ହେଉଥିବା ସ୍ଥାନରେ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ସାର୍, ମୋର ନାଁ କୈଳାସ ଚନ୍ଦ୍ର ଦୁର୍ଗା। ସାର୍, ମୁଁ ଆକ୍ଚୁଆଲି ପାଷ୍ଟିଗୁଡ଼ି ମୋର ଗୋଟେ କାମରେ ଯାଇଥିଲି, ଗୋଟେ ସମାଜ କାମରେ, ଆଉ ମୁଁ ଭବାନୀପାଟଣା ରିଟର୍ଣ୍ଣ କରୁଥିଲି। ଆଉ ପାଷ୍ଟିଗୁଡ଼ିରୁ ଜଷ୍ଟ ଟିକେ ଆଗେ 200 ମିଟର ଆଗରେ ଗୋଟେ ଇଏ ଦେଖିଲି, ଗୋଟେ ତାଲ, ଯେଉଁଟା ଆମର କଳାହାଣ୍ଡି ଭାଷା କେ ତ ବାଟେ ଦେଖିଲି ଯେ ଆଜ୍ଞା, ପାଷ୍ଟିଗୁଡ଼ି ଆଗେ 200-300 ମିଟର ଆଗେ ବଢ଼ିଆ ସୁନ୍ଦର ନେଇକି ଆମେ ଯେନ୍ ଆଗେ କାଲେ ଖାଉଛୁ ତାଲ, ସେ ତାଲଟା ଆଜ୍ଞା ବିକ୍ରି ହଉଛେ। ଆରୁ ଏଇଟା ଗୋଟେ ଆଜ୍ଞା ବର୍ଷିକିଆ ଫଲ୍ ଏ, ସେଥିର୍ ଲାଗି ମୁଇଁ ଗାଡ଼ିକେ ରଖିଲି ଆର୍ ତାଲକେ ଆଜ୍ଞା ଖାଉଛେ। ଆରୁ ଏଇ ତାଲଟା ଖାଇଲେ ଆଜ୍ଞା ଯେନ୍ତା ଗୋଟେ ଅମୃତ ଖାଇଲା ପରା ଲାଗ୍ସି ଆଜ୍ଞା। ଆର୍ ଏଇଟା ଗୋଟେ ଆମର ସିଜନ୍ ଫଲ୍ ଏ। ଆରୁ ଏଇଟା ଖାଇଗଲେ ଆଜ୍ଞା ଷ୍ଟୋମଚ୍ ବି ଥଣ୍ଡା ରହିସି, ପେଟ୍ ବି ଥଣ୍ଡା ରହିସି।
ମଲ୍ଲିକାନ୍ତ ବେହେରା। ଏ ତାଳଟା ଖରା ଦିନ ବହୁତ ଅତ୍ୟନ୍ତ ଉପଦାୟୀ। କାହିଁକି ଆମେ ଖରା ଯିବା ସମୟରେ ରାସ୍ତାରେ ସହିତ ପାଣି ସହିତ ଆମେ ଖରା ଦିନକୁ ଜଗିଥାଉ ତାଳଟାକୁ କେମିତି ଖାଇବୁ ବୋଲି। ତାଳଟା ବହୁତ ଆମକୁ ଭଲ ଲାଗେ। ଏ ତାଳଟା ଜଗିଥାଉ, ଏଇ 2-3 ମାସ ମିଳିବ ତାଳ। ରାସ୍ତାରେ ଖରା ହେଉଥିଲା, ତେଣୁ ତାଳୁ ଆମେ ପିଇଲୁ। ତାଳ ଫିଲ୍ ହେଉଛି ଏବେ କ'ଣ ଖରା ଅତ୍ୟଧିକ ହେଉଛି। ତାଳ ଆମେ କପଡ଼ା ଗୁରଉଛୁ, ପାଣି ଗୁରଉଛୁ, କିନ୍ତୁ ପ୍ରତ୍ୟେକ ଦିନ ପାଣି ମାନି ମିଳୁଛି, କିନ୍ତୁ ତାଳ ମିଳୁନି। ତାଳଟା ଗୋଟେ ଏମିତିଆ ଜିନିଷ, ପୁରା ଗୋଟେ ଭଗବାନ ଅମୃତ ସଦୃଶ୍ୟ ଏଇଟା ତାଳଟା।
ଦିନକେ ଏନ୍ତା 200-300 ଟଙ୍କା, ଇ 2000, 2500 ଏନ୍ତା ହଉଛେ ରୋଜଗାର ବିକ୍ରି ହଉ। ଖାଇଲେ ପେଟ୍କେ ଥଣ୍ଡା ଲାଗ୍ସି ଆଜ୍ଞା। ଆରେ ତାଲ ଖାଇଲେ ଗଲା ହେନ୍ତା ପେଟ୍କେ ଥଣ୍ଡା ଲାଗ୍ସି ଆଜ୍ଞା। ଆମେ ଦିନକେ ନିକେ 2500 କମଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।